ମର୍ମ କିଛି ଏଇଟା ହେଲା ମର୍ମ।
नहीं जानते।
ହେଲେ ନାକଟାକୁ କାହିଁକି କାଟିବାକୁ କହିଲେ?
କାହିଁକି?
ପ୍ରତ୍ୟେକ ଲୋକର, ନାରୀ ହଉ ପୁରୁଷ ହଉ, ନାକଟା ଯୋଗୁ ମୁହଁଟା ସୁନ୍ଦର।
ସତ କଥା ଏକା।
ନାକଟା ଯୋଗୁ ମୁହଁଟା ଇଏ ତ ପରମ ବ୍ରହ୍ମ ଭଗବାନ ଜାଣି ସାରିଲେଣି, ଏଇଟା ତାର ସୁନ୍ଦର ରୂପ ନାହିଁ।
ସୁନ୍ଦର। ନାହିଁ।
ଇଏ ମାୟାରେ ଗୋଟେ ରୂପଟାକୁ ଧାରଣ
କରିଛି।
ଯଦି ଆମର ଭଳି ଲୋକକୁ ମୋହିତ କରିଦଉଛି ଇଏ ସଂସାର, ଏମିତି କେତେ ସାଧାରଣ ଲୋକ ଆହୁରି ମୋହିତ କରିଦବ।
ହଁ ହଁ
ହେଲେ ସାଧାରଣତଃ ନାରୀମାନେ ନାକରେ ଗୋଟେ ଅଳଙ୍କାର ଲଗେଇଲେ ସୁନ୍ଦର ମୁହଁଟା ଆଉ ଟିକେ ସୁନ୍ଦର ଦେଖାଯାଉଛି ନା ନାଇଁ ଆଜ୍ଞା?
ହଁ।
ଖାଲି ନାକରେ ଥିବ, ନାକରେ ଗୋଟେ ଅଳଙ୍କାର ଲଗେଇବ, ଆଉ ଟିକେ ସୁନ୍ଦର ଲାଗିବ ନା ନାହିଁ?
ଲାଗିବ।
ଭାବିଲା ଏଇଟା ତାର ରୂପ ନୁହଁ। ଏ ଯୋଉ ସୁନ୍ଦର ରୂପଟା ଧରିକିରି ଆସିଛି, ଯଦି ନାକଟାକୁ କାଟିଦେବା ତାର ସୁନ୍ଦର ରୂପଟା ଚାଲିଯିବ। ଯଦି ଆଖିଟାକୁ ଫୁଟେଇ ଦେବି, ଇଏ ଗୋଟେ ନାରୀ ଏଇଠୁ ଯାଇପାରିବ ନାହିଁ।
ନାହିଁ।
ଯଦି ଜିଭଟାକୁ କାଟିଦେବି, ତାହେଲେ ସତ କଥାଟା ରାବଣ ଆଗରେ ପହଞ୍ଚିବ ତାହେଲେ ଯୋଉ ଲକ୍ଷ୍ୟ ନେଇକିରି ମୁଁ ଆସିଛି, ଯୋଉ ଲକ୍ଷ୍ୟ ନେଇକିରି ଆସିଛି, ଭଗବାନ ଯେତେ ପରମବ୍ରହ୍ମ ଜାଣିଲେ ସେ ଲକ୍ଷ୍ୟଟା ପୂର୍ଣ୍ଣ ହବ ଏଣୁକରି ପ୍ରଥମରେ ଖବର ଦେବା ଲୋକ ହେଲା ସୂର୍ପନଖାଇକୁ।
ନାହିଁ। ନାହିଁ।
ମୁଁ ଯଦି ଏଇଠୁ ଜିଭଟା କାଟିଦେବି ମଧ୍ୟ ରାବଣ ପାଖରେ ଅସଲ ରହସ୍ୟଟା ପହଞ୍ଚି ପାରିବ ନାହିଁ।
ନାହିଁ।
ଯଦି ଆଖିଟା ଫୁଟେଇ ଦେବି, ଏ ରାବଣ ପାଖକୁ ଯାଇପାରିବ ଅନ୍ଧୁଣି ହେଇଯିବ।
ନାହିଁ।
ଏମିତି ତାକୁ ଦଣ୍ଡ ଦେବି ଯେ ତାର କ୍ଷତି ହବନି, ରାବଣ ପାଖରେ ଯେମିତି ଖବରଟା ପହଞ୍ଚିଯିବ।
ପହଞ୍ଚିବ।
ହେଲେ ମୋର ଆଜ୍ଞା ନାକଟା ହଉଛି ସମସ୍ତଙ୍କର ଆଗ୍ରହ। ଦେଖନ୍ତୁ, ଗୋଟେ ଲୋକର ନାକଟା ଯଦି ସୁନ୍ଦର ଅଛି, ମୁହଁଟା ସୁନ୍ଦର, ନାକଟାକୁ କାଟିଦେଲେ ତାର ସୁନ୍ଦର ରୂପଟା ଚାଲିଗଲା।
ଗଞ୍ଜାମ ଜିଲ୍ଲା ନଥିବ ଦେଖୁଥା ଇଆଡ଼େ ନାକ।
କାନଟାକୁ କାଟିବାକୁ କାହିଁକି କହିଲେ?
କାହିଁକି?
ନା, ସାଧାରଣତଃ ମା ମାନେ, ମହିଳାମାନେ କାନରେ ଗୋଟେ ଅଳଙ୍କାର ଲଗେଇବେ।
ହଁ।
ଖାଲି କାନରେ ଥିବ, ମୁହଁଟା ସୁନ୍ଦର ଦେଖାଯିବନି। ଦିଟା କାନରେ ଦିଟା ଯଦି ଅଳଙ୍କାର ଲାଗିଯିବ, ଆଉ ଟିକେ ମୁହଁଟା ସୁନ୍ଦର ହେଇଯିବ।
ଦିଶିବ।
ନା ନାହିଁ?
ହଁ।
ଯଦି କାନଟାକୁ କାଟିଦେବା, ଇଏ ଯୋଉ ଅଳଙ୍କାର ଲଗେଇକି ଇଏ ସୁନ୍ଦର ରୂପଟା ଧରିଛି, ଆଉ ଇଏ ଅଳଙ୍କାର କାନରେ ଲଗେଇ ପାରିବ
ନାହିଁ।
ଏ ଯୋଉ ନାକଟାକୁ କାନଟାକୁ କାଟିଲେ, ସେଇଠି ଲକ୍ଷଣ କଲେ କଣ?
କଣ?
ନାସାକର୍ଣ୍ଣ ଛେଦନ କରିବା ପରେ ଯେତେବେଳେ କି ଆଦେଶ ଦେଲେ, ଆଉ ସମୟ ନେବାନି, ବିଷୟବସ୍ତୁକୁ ବହୁତ ଅଛି ଆଜ୍ଞା। ଏମିତି ତ ଛନ୍ଦ ଆଜ୍ଞା 92 ପଦ ଇଏ, ମୁଁ ଯଦି ଗାଇବି ରାତି ପାହିଯିବ ଗୋଟେ ଛନ୍ଦରେ ଆଜ୍ଞା ଖାଲି। ହେଲେ ନାକଟାକୁ ଆଦେଶ ଦେଲେ, ନାକଟା କାନଟାକୁ ଲକ୍ଷଣ କାଟିଦେଲେ। କାଟି ସାରିବା ପରେ ତୋର ପ୍ରଶ୍ନ ହଉଛି ନାକଟା କୁଆଡ଼େ ଗଲା, କାନଟା
କଣ?
କୁଆଡ଼େ ଗଲା?
କୁଆଡ଼େ ଗଲା?
ସୂର୍ପଣଖା କୁଆଡ଼େ ଗଲା?
ସୂର୍ପନଖାଟା ହେଲେ କୁଆଡ଼େ ଗଲା? ଆରେ ଶୁଣେ, ନାକଟାକୁ ଯେତେବେଳେ କାଟିଲେ, ଭଗବାନ ରାମଚନ୍ଦ୍ର ଦେଖିଲେ ନାକଟାକୁ ଯଦି କାଟିକିରି ଏଇଠି ପଡ଼ିବ ତାର ଏଇଠି ମାଟିରେ, ଇଏ ସୂର୍ପନଖା ଆଜ୍ଞା ସହଜ ନାହିଁ। ସୂର୍ପନଖା ସହଜ ନାରୀ ନାହିଁ। ଯଦି ଏ ମାଟିରେ ପଡ଼ିଯିବ, ଏଇଟା ହଉଛି ଦଣ୍ଡକାରଣ୍ୟ। ଏଇଠି ଋଷିମାନଙ୍କର ହଉଛି ଆଶ୍ରମ। ଶହ ଶହ ଋଷି, ହଜାର ହଜାର ଋଷି ତପସ୍ୟା କରୁଛନ୍ତି। ଏଭଳି ପାପିନୀର ଯଦି ନାକଟା ଏଇଠି ପଡ଼ିଯିବ, ଏ ମାଟିଟା ପବିତ୍ର ଅପବିତ୍ର ହେଇଯିବ। ତେଣୁକରି ଯୋଉ ନାକଟା କାନଟା କାଟିକିରି ତଳେ ପଡ଼ିବା ପୂର୍ବରୁ ପବନାସ୍ତ୍ର ମାରିକିରି ତାକୁ କଣ ଉଡ଼େଇଲେ, ସିଏ ଯାଇକିରି ସମୁଦ୍ର ଭିତରେ ପଡ଼ିଲା ଏ ନାକ ଆଉ କାନ।
କାନ।
ହେଲେ ସାଗର ମଧ୍ୟରେ ଯୋଉ ପଡ଼ିଲା, ନାକଟା ହେଲା ଗେଣ୍ଡା, କାନଟା ହେଲା ଶାମୁକା। ସୂର୍ପନଖାର କାନଟା ହେଲା ସାଗର ମଧ୍ୟରେ ପଡ଼ିଲା। ଏ ଯୋଉ ସୂର୍ପନଖାର କାନଟା ହେଇଛି ଶାମୁକା, ନାକଟା ହେଇଛି ଆଜ୍ଞା ଗେଣ୍ଡା।
ଗେଣ୍ଡା।
ଗେଣ୍ଡାଟା ଯେମିତି, ନାକଟା ଯେମିତି, ଗେଣ୍ଡାଟା ହଉଛି କାନଟା ଯେମିତି, ଶାମୁକାଟା ହଉଛି ଏଣୁକରି ସୂର୍ପନଖାର ନାକ ହେଇଛି ଗେଣ୍ଡା, କାନ ହେଇଛି ଶାମୁକା, ଯୋଉଟା କି ସାଗର ମଧ୍ୟରେ ସେ ଦିଟା ପଡ଼ିଲା।
ସେମିତି। ସେମିତି। ଶାମୁକା।
ଗୋଟେ ହେଲା ନାକଟା ହେଲା ଗେଣ୍ଡା, କାନଟା ହେଲା ଶାମୁକା। ପୁଣି ଆଉ ଗୋଟେ ପୁରାଣ ଲେଖା ହେଇଛି ଯେ ରାମଚନ୍ଦ୍ର ଯୋଉ ଧନୁଟା ଧରିଥିଲେ, ଆମେ ସମସ୍ତେ କହୁଛେ କୋଦଣ୍ଡ।
କୋଦଣ୍ଡ।
ନାହିଁ, ଦଣ୍ଡ ବୋଲେ ତ ଧନୁ, ଦଣ୍ଡ ବୋଲେ ବାଡି।
ବାଡ଼ି ଦେଲା କିଏ?
ତ୍ରିପୁର ବିଜୟୀ ରାବଣର ଭଉଣୀ କି ଦଣ୍ଡ ଦେଲା କିଏ?
ଦେଲା କିଏ?
ସୂର୍ପନଖା ନିଆଁଟା ମାରିଦେଲା ଆଜ୍ଞା ଏଇଠି। ସତ କଥାଟା କହିଲାନି, ସତ କଥାଟା କହିଲାନି, ତାର ବିପରୀତ କଥାଟା କହିଦେଲା।
କଣ?
କହିଲା, ଭାଇ ତତେ କହିବି କଣ, ଏ ନାକ କାନଟା ଆଜି ତୋ ପାଇଁ ମୁଁ ହରେଇଛି। ତୋ ପାଇଁ ନାକ ହରେଇଛି, ତୋ ପାଇଁ କାନ ହରେଇଛି। ଗଲା ମୋ ପାଇଁ? ମୋ ପାଇଁ କଣ? ଭାଇ ତତେ କଣ କହିବି, ଯାଇଥିଲି ବୁଲିବାକୁ ଦଣ୍ଡକାରଣ୍ୟ, ରାମ ଲକ୍ଷ୍ମଣ ସୀତା ବୋଲି ଭାଇ ଦଶରଥ ରାଜାଙ୍କର ଦିଟା ପୁଅ ସାଥିରେ ରାମଙ୍କର ସ୍ତ୍ରୀ ସୀତାକୁ ଦେଖିଲି ରେ ଭାଇ, କି ସୁନ୍ଦରୀ।
ଆଉ
ତୋର ଏ ଯୋଉ ମନ୍ଦୋଦରୀ ମଧ୍ୟ ତା ରୂପ ନିକଟରେ ମନ୍ଦ ହେଇଥିବା ଯୋଗୁଁ ଆ ନାଁଟା ହେଇଛି ମନ୍ଦୋଦରୀ।
ଆଉ
ସ୍ୱର୍ଗର ଅପସରୀ ମଧ୍ୟ ତା ସହିତ ସମାନ ହେବେନି।
ନାହିଁ।
ଦେଖିଲି ରେ ଭାଇ, ଏଡ଼େ ବଡ଼ ସୁନ୍ଦରୀ ସ୍ତ୍ରୀଟାକୁ ଗଲି, ତୁ ଭାଉଜ ତୋ ପାଇଁ ଆଣିବା ପାଇଁ, ତୁ ତାକୁ ଭୋଗ କରିବୁ ବୋଲିକିରି, ତୁ।
ତୋ ପାଇଁ ଆଣିବାକୁ ଗଲି, କିନ୍ତୁ ସେ ଦି ଭାଇ ଯାକ ମତେ ନାକ କାଟିକିରି ଛାଡ଼ିଦେଲେ ରେ ଭାଇ।
ମୁଁ ଖଣ୍ଡିଆ ହେଇକି ରହିଲି,
ଇଏ ଯାଇଥିଲା କଣ ଆଣିବାକୁ? ସୀତାକୁ ଆଣିବାକୁ ଯାଇଥିଲା?
ଆଉ
ଇଏ ତା ପାଇଁ ଯାଇଥିଲା, ରାମଙ୍କ ରୂପ ଦେଖିକିରି ଇଏ ଯାଇଥିଲା ତା ମନ ବାସନା ପୂର୍ଣ୍ଣ କରିବାକୁ। କିନ୍ତୁ ରାବଣକୁ ଯାଇକିରି ନିଆଁଟା ମାରିଦେଲା ଯେ ତୋ ପାଇଁ ସୁନ୍ଦରୀ ସ୍ତ୍ରୀଟା ଆଣିବାକୁ ଯାଇକିରି ମୁଁ ନାକଟା ହରେଇଲି,
ମୋହିତ ହେଇକି
ହରେଇଛି,
ଖଣ୍ଡିଆ ହେଇଗଲା।
କାନଟା ହରେଇଲି। ଏଇଠି ନିଆଁଟା ମାରିଦେଲା ସୂର୍ପନଖା, ଏଇଠି ନିଆଁଟା ମାରିଲା ଯେ ମୋ ପାଇଁ ମୁଁ ଯାଇନଥିଲି, ତୋ ପାଇଁ ଯାଇକିରି ମୁଁ ନାକଟା।
ହଁ, ମାରିଦେଇଛି। ହଁ,
ହରେଇଛି,
ହରେଇଛି।
ରାବଣ ବିଚାର କଲା, ଆରେ ମୁଁ ଭୋଗ କରିବି, ମୋ ପାଇଁ ତୁ ଯଦି ନାକଟା ହରେଇ ଦେଲୁ ବୋଲେ ସେ ସ୍ତ୍ରୀଟା କେମିତି ନ ହେଇଥିବ।
କେମିତି ସୁନ୍ଦର ନଥିବ ସିଏ।
ଚିନ୍ତା କରନ୍ତୁ।
ହଁ,
ସେ କାନ୍ଥବାଡ଼ରେ ଲେଖିଥିଲା ସୀତାହରଣ ରାବଣ ମରଣ।
ଲେଖା ହେଇଥିଲା
ବ୍ରହ୍ମା ବରଦେବା ସମୟରେ ତାକୁ କହିଥିଲେ, ଯୋଉଦିନ ସୀତାଙ୍କୁ ହରିବୁ ତୁ
ମରିବୁ।
ସେଦିନ ମରିବୁ,
ମରିବୁ। ଆପଣ ଚିନ୍ତା କରନ୍ତୁ, ଏ ମରଣ ଶବ୍ଦଟା ଭୁଲିଗଲା, ସୀତାଙ୍କୁ ହରଣ କରିବାଟା ତାର ମନ ଭିତରେ ଲାଗିଲା।
ଗୋଳେଇ ଘାଣ୍ଟି ହେଲା,
ହଁ,
ଏତେ ତାର ମୋହିତ ହେଇଗଲା ଯେ ମରିବା କଥାଟା ସେଇଠି ଭୁଲିଗଲା। ବ୍ରହ୍ମା ବର ଦେଇଥିଲେ, କହିଲେ ଅମର ହବୁ ସତ, କିନ୍ତୁ ଏ ଚିତ୍ର ପ୍ରତିମାଟା ଦେଖିଥା, ଯୋଉଦିନ ସୀତାଙ୍କୁ ହରଣ କରିବୁ ତୁ ମରିବୁ।
ସେଦିନ ମରଣ ହବ।
ଭାବିଲା କାଳେ ହେତୁ ହବ ନା ନାହିଁ ବୋଲି କାନ୍ଥବାଡ଼ରେ ଲେଖିଥିଲା ସୀତା ହରଣ ରାବଣ।
ମରଣ।
ମନ୍ଦୋଦରୀ ମନା କଲା, ସ୍ୱାମୀ କିଏ ଦୁର୍ବୁଦ୍ଧି ପଚରା ଧରୁଛ, ତମେ ପରା ବାଡ଼େ ସୁଲେଖନ ଶ୍ଲୋକ ଅବଦାନ ନହୁଛ କାହିଁକି? ତମେ ନିଜେ ଲେଖିଛ ସ୍ୱହସ୍ତରେ ସୀତାହରଣ ରାବଣ ମରଣ। କହିଲା ରହ, ତୁ ଗୋଟେ କ୍ଷତ୍ରିୟ ରମଣୀ, ମୁଁ ଗୋଟେ ଶୁଭ କାର୍ଯ୍ୟରେ ଯାଉଛି, ତୁ ମତେ କାହିଁକି ବାରଣ କରୁଛୁ? ଚିନ୍ତା କରନ୍ତୁ, ଏଇଠୁ ମରିବା ସମୟଟା ଯେତେବେଳେ ଆସେ, ମଣିଷର ବିନାଶ କାଳେ ବିପରୀତ ବୁଦ୍ଧି।
ହଁ,
ମନ୍ଦୋଦରୀର କଥାକୁ ମଧ୍ୟ ସେଠି ଗ୍ରହଣ କଲା ନାହିଁ।
ନାହିଁ,
ରୂପଟା ଧରିଲା କଣ? ଗୋଟେ ଯୋଗୀ ବେଶ, ବାବାଜୀ ବେଶ। ମନ୍ଦୋଦରୀ ଦେଖିଲେ ବୋଲେ ନିଜର ରୂପଟାକୁ ତମେ ଟିକେ ଦର୍ପଣରେ ଦେଖ। ମନ୍ଦୋଦରୀ କହିଲେ ବୋଲେ ସ୍ୱାମୀ ତମେ ତ ଯିବ ଆଣିବ, କିନ୍ତୁ ଏବେ ତମେ ଯୋଉ ରୂପଟା ଧରିଛ ଏ ରୂପଟାକୁ ଟିକେ ଦେଖ ଦର୍ପଣରେ। ଚିନ୍ତା କଲା କୋଉ ବେଶରେ ଆଣିବି, ବହୁତ ପ୍ରକାର ବେଶ ଧରିଲା। ହେଲେ ମନ୍ଦୋଦରୀ କହିଲା, ପ୍ରଭୁ ହେ ସ୍ୱାମୀ, ଏ ବାବାଜୀ ବେଶଟା କାହିଁକି ହେଲ? ରାମଙ୍କର ବେଶଟା ହେଇଗଲନି, ସହଜ ହେଇଯାଇଥାନ୍ତା, ବିଶ୍ୱାସ କରିଦେଇଥାନ୍ତେ ସିଏ। ନା ମୁଁ ଚେଷ୍ଟା କରିଛି, ରାମଙ୍କ ବେଶଟା ଯେତେ ଥର ହେଲେ ମଧ୍ୟ ମୁଁ ହେଇପାରିଲି।
ନାହିଁ।
ଯେତେବେଳେ କି ରାମ ବେଶ ହେଇଗଲି, ଯେତିକ ନାରୀ ମତେ ମା ସମାନ ଦେଖାଗଲେ, ତେଣୁକରି ରାମ ରୂପଟା ମୁଁ ଧରିପାରିଲି।
ନାହିଁ।
ହେଲେ ବାବାଜୀ ବେଶଟା ହେବାର କଣ କାରଣ? କଣ ନା ସାଧୁ ବାବାଜୀ ମାନଙ୍କୁ ସମସ୍ତେ ବିଶ୍ୱାସ କରିବେ, ବିଶ୍ୱାସ କରିବେ,
କଣ କାରଣ? ଭଲ ବୋଲୁଛନ୍ତି। ହଁ,
ହଁ,
ତେଣୁକରି ଲକ୍ଷ୍ୟଟା ପୂର୍ଣ୍ଣ ହବ। ମନ୍ଦୋଦରୀ କହିଲା, କେବେ ବିଶ୍ୱାସ କରିବେ ଯେ ତମେ ସୀତାକୁ ଆଣିବା ପୂର୍ବରୁ ତ କଣ ହବ ଗଲା ଅଲଗା, ଏବେ ତମେ ଭିକାରୀ ହେଇଗଲଣି, ଏବେ ତମେ ଭିକାରୀ ହେଇଗଲଣି।
ହେଇଗଲ।
ଅର୍ଥାତ ଯୋଉ ମୁଣ୍ଡରେ ତମର ରାଜମୁକୁଟ ଥିଲା, ଯୋଉ ଦେହରେ ରାଜପୋଷାକ ଥିଲା, ଆଜି ସେଇଠି ଅଛି ଜଟାଜୁଟ। ଯୋଉ ହାତରେ ଖଣ୍ଡା ଧରିଥିଲ ଚନ୍ଦ୍ରହାସ ଖଡଗ, ସେ ହାତରେ ଧରିଲ କମଣ୍ଡଳୁ। ନା ନାହିଁ?
କମଣ୍ଡଳ ଥାଳ। ହଁ,
ଯିବା ପୂର୍ବରୁ ତମେ ଭିକାରୀ ହେଇଗଲଣି। ତେଣୁକରି ଏ ଲଙ୍କାର ସିରି ଆଉ ରହିବ ନାହିଁ, ଏ ଲଙ୍କାର ସିରି ଆଉ ରହିବ ନାହିଁ।
ହଁ,
ସେ କହିଲା, ରହ, ସମୟ ଆସୁଛି ତୋତେ କହିବି ମୁଁ, ତୁ ଏବେ ମତେ ମନା କରେ ନା।
ନିଶ୍ଚୟ ନିଶ୍ଚୟ କହିବି।
ଗଲା, ସୀତାଙ୍କୁ ଆଣିଛି ଆଜ୍ଞା। ଏ ଭିତରେ ଯୋଉ ସୂର୍ପନଖା ନାଁଟା ଲଗେଇଦେଲା, ତାପରେ ସୂର୍ପନଖାଟା ଗଲା କୁଆଡେ?
କୁଆଡେ ଗଲା ସୂର୍ପନଖା?
ଆରେ ଭାଇ ମନ ମନକୁ ବୁଝା, ମନକୁ ବୁଝିଲେ ହୋଇବୁ ରାଜା।
ହଁ,
ଭାଇ ମନ ମନକୁ ବୁଝା, ମନକୁ ବୁଝିଲେ ହୋଇବୁ ରାଜା।
ମନକୁ
ଭାଇ ମନ ମନକୁ ବୁଝା, ମନକୁ ବୁଝିଲେ ହୋଇବୁ ରାଜା। ଭାଇ ମନ ମନକୁ ବୁଝା, ମନକୁ
ବୁଝିଲେ ହୋଇବୁ ରାଜା, ଭାଇ ମନ ମନକୁ ବୁଝା।
ଆରେ ଶୃଗାଳ ଗୋଟିଏ କନ୍ୟାଦାନ ଦେଲା, ଆରେ ଶୃଗାଳ ଗୋଟିଏ କନ୍ୟାଦାନ ଦେଲା, ବିଲୁଆ ଗୋଟେ ଝିଅ ଦାନ ଦେଇଥିଲା।
ଆ ଦେଲା। ଝିଅ ଦାନ କରୁଛି ପଶୁଟା ହେଇକିରି।
କନ୍ୟାଦାନ, ସଂସାରରେ ଯେତେ ଦାନ ଅଛି ଝିଅ ଦାନଠୁ ଆଉ ଦାନ ନାହିଁ।
କନ୍ୟା ଦାନ ନାହିଁ।
କହିବି ସେ କଥା, କାହିଁକି ଝିଅ ଦାନଟି ଦିଆଯାଏ, କାହିଁକି କନ୍ୟାଦାନଟି ଦିଆଯାଏ?
କାଇଁ ମାମୁଁ? କଣ ପାଇଁ? କଣ ପାଇଁ?
ଯଦି ନିଜର ଝିଅ ନାହିଁ ମଧ୍ୟ ସମ୍ପର୍କୀୟ କାହାର ଝିଅଟି ଆଣିକିରି ଦାନ କଲେ ମଧ୍ୟ ପୁଣ୍ୟ।
ଅଛି।
ଯେତେ ଦାନ ଅଛି କନ୍ୟାଦାନଠୁ ଆଉ ଦାନ ନାହିଁ।
ଠିକ।
ଆରେ ଶୃଗାଳ ଗୋଟିଏ କନ୍ୟାଦାନ ଦେଲା, ଆର ଜନ୍ମରେ ସେ ପୁଣି ହୋଇଲା ସଗର ରାଜା।
ହଁ ହଁ
ସୂର୍ଯ୍ୟବଂଶରେ ଗୋଟେ ଶୃଗାଳ ଝିଅଟିଏ ଦାନ କରିଦେଲା ବୋଲିକିରି ରଜା ଘରେ ଜନ୍ମ ହେଲା।
ହଁ, ମୁଁ ଏବେ ଗୋଟେ କାମ କରିବି, ଏ ଦି ଜଣ ଯାକୁ ଜଣଙ୍କୁ ଦାନ କରିବି, ମୁଁ ତ ରାଷ୍ଟ୍ରପତି ପୁରସ୍କାର ପାଇବି।
କଣ? ଆରେ ମୂର୍ଖ ପିଲା, ତୋର ଝିଅକୁ ସିନା ଦାନ କଲେ ହବରେ, ଏମାନଙ୍କୁ ଦାନ କଲେ ହବ।
ହଁ, କହିଲେ ମୁଁ ମୂଳରୁ ବିବାହ ହେଇନି, କୁଆଡେ ମୋ ଝିଅ ଆଇବ ରେ? ଆଙ୍କ ଦି ଝିଅ କରି ରଖୁଛି ପରା।
ଓହୋ ହୋ, ନିଜର ଝିଅ ନଥିଲେ ମଧ୍ୟ ଏମାନଙ୍କୁ ଝିଅ କରି ଯଦି ଦାନ ଦବୁ ତାହେଲେ ମଧ୍ୟ ଆର ଜନ୍ମରେ ରାଷ୍ଟ୍ରପତି ହବୁ ନିଶ୍ଚିତ ଭାବରେ।
ହଁ, ସତ କଥା ଏକା। ତୋ ମା କିଏ, ମୋ ମା କିଏ, ଗୋଟେ ନା ନାଇଁ? ସତ କଥା। ଆଉ କଣ ବୋଲିବ, ଆରମ୍ଭ ହବ ହେଲା।
ରହ ଟିକେ। ଆରେ ରାବଣ ଭଗିନୀ ସୂର୍ପନଖା ପୁଣି, ଆରେ ଲଙ୍କା ସୂର୍ପନଖା ହେଲା କୁବୁଜା। ଜାଣିଛୁ ଏ ସୂର୍ପନଖାଟା କୁଆଡେ ଗଲା?
କିସ ବାବୁ, କୁଆଡେ ଗଲା?
ରାବଣ ଭଉଣୀ ସୂର୍ପନଖା, ଏ ଲଙ୍କା ସୂର୍ପନଖା ହେଲା କୁବୁଜା।
ହଁ ହଁ,
ଇଏ କୁବୁଜା ହେଇକିରି ଜନ୍ମ ହେଲା ପର ଜନ୍ମରେ। ହେଲେ କେତେବେଳେ ନା ଖବର ଦେବା ପର୍ଯ୍ୟନ୍ତ ସିଏ ମରିନି, ମରିନି।
ସତ କଥା। କୋଉଠି? ହଁ, ମନି
ଆପଣମାନେ ଏଇଟା ଗୋଟେ ବଢିଆ କଥାଟା, ରାମାୟଣରେ ସୂର୍ପନଖା ଗଲା କୁଆଡେ, ରାମାୟଣରେ ସୂର୍ପନଖା ଗଲା କୁଆଡେ, ଆମେ ସବୁ ପଢିଲେ, ତାପରେ ସିଏ କୁଆଡେ ଗଲା ଆଉ ଏପର୍ଯ୍ୟନ୍ତ ଜାଣିପାରିଲେ
ନାହିଁ।
ନାହିଁ।
ରାବଣକୁ ଖବର ଦେବା ପର୍ଯ୍ୟନ୍ତ ଜାଣିଲେ।
ହଁ
ନାକ କଟା ହେଇଯାଇଛି, କାନ କଟା ହେଇଯାଇଛି, ଅସୁନ୍ଦରୀ ରୂପଟା ହେଇଛି। ବିଚାର କଲା, ଭାଉଜମାନେ ଦେଖିଲେ ଆ ଯୋଗୁ ଇଏ ଯୋଉ ନାଟ ଲଗେଇକିରି ସୀତାକୁ ହରଣ କରିବା ପାଇଁ ପଠେଇଲା, ଏଥର ବିଧବା ଯୋଗୁଟା ଆମର ପଳେଇ ଆସିଲା।
ହଁ ହଁ ହଁ।
ଏ ଭାଉଜମାନେ ତାକୁ ତିରସ୍କାର କଲେ। କାହାକୁ? ସୂର୍ପନଖାକୁ।
ହଁ ହଁ,
ଭାବିଲା ଘରେ ରହିଲେ ଏମାନେ ଗାଳି କଲେଣି, ବାହାରିକି ଯିବି, ନାକ କାନ କଟା ହେଇଛି, ଲୋକେ ବାୟାଣୀ ବୋଲିକିରି ମତେ ଟେକା ପଥର ଫିଙ୍ଗିବେ,
ଲାଜ ଲାଗିବ
ଫିଙ୍ଗିବେ।
ଏ ଅସୁନ୍ଦର ରୂପ ଧରି କୁଆଡେ ମୁଁ ଯିବି?
ଆଉ।
ଏ ସୂର୍ପନଖା କୁଆଡେ ଗଲାନି, ଏମିତି ଜାଗାରେ ଲୁଚିକି ରହିଲେ ଯେ ତାକୁ କିଏ ଆଉ ଦେଖିପାରିଲେନି, ଗୁପ୍ତ ହେଇକି ରହିଗଲା।
ହଁ ହଁ, ଏଇଠି
କୋଉଠି ଲୁଚିକି ରହିଲା?
ଭାବିଲା ଯିବି ସମୁଦ୍ରରେ ବୁଡ଼ିକିରି ମରି ଯାଇଥାନ୍ତି, କିନ୍ତୁ ଏବେ ମରିବିନି।
ହଁ ହଁ
ମୋ ସ୍ୱାମୀକି ମାରିକି ରାବଣ ମତେ ଯେମିତି ବିଧବା କରେଇଛି, ତାର ରାଣୀମାନଙ୍କର ବିଧବା ହାତ ଦେଖିବି, ତାପରେ ମୁଁ ମରିବି।
ହଁ, ମରିବି।
ସେଇ ଯୋଗୁରୁ ବଇଛି ଏଇଠି ସୁପର୍ଣ୍ଣରେଖା।
ରହରେ, ବେଶୀ ଡିଷ୍ଟର୍ବ ହେଇଯାଉଛି, ପୁରାଣଟା ଟିକେ ଶୁଣିବା ପାଇଁ ଚେଷ୍ଟା କର, ବେଶୀ ବିଜି ବିଜି ନା। ସୂର୍ପନଖା ବିଚାର କଲା ଯେ ପ୍ରକୃତରେ ଆଜ୍ଞା କାଣ୍ଡଟା କୋଉଠି ଅଛି,
ସତ କଥା, କାଉଣ୍ଟଟା କୋଉଠି ଅଛି?
କାଣ୍ଡଟା କୋଉଠି ଅଛି?
ହଁ
ଆମେ ଜାଣିଛେ ରାମାୟଣରେ କାଣ୍ଡଟା କୋଉଠି ରହିଲା, ମହାଭାରତରେ ଭାରଟା କୋଉଠି ରହିଲା, ରାମାୟଣରେ କାଣ୍ଡଟା କୋଉଠି ରହିଲା?
ହଁ, ହୁଁ, କାଉଣ୍ଟଟା କୋଉଠି ରହିଲା?
କାଣ୍ଡ ରହିଲା ସୂର୍ପନଖା ପାଖରେ।
ହଁ,
କାହିଁକି ଏ ବଂଶଟା ବିନାଶ ହେଲା ସମସ୍ତେ ଆମେ ଜାଣିନେ।
କଣ ପାଇଁ?
କିଏ କହୁଛି ରାମ ମାରିଦେଲେ, ବିଭିନ୍ନ ପ୍ରକାର କଥା କହିଲେ, କିନ୍ତୁ ତା ପାଇଁ ସୂର୍ପନଖା ହଉଛି ଦାୟୀ। କାହିଁକି ନା ସୂର୍ପନଖା ଯେତେବେଳେ କି ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲା, କାଳକେତୁ ବିଦ୍ୟୁତ ଆଉ ଗୋଟେ ରାକ୍ଷସ ମିଶିକି ଦି ଜଣ ଯାକ ପାଠ ପଢୁଥିଲେ।
ହଁ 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 ହଁ,
ହଁ,
ଏ ସୂର୍ପନଖା ଆଉ କାଳକେତୁ ବିଦ୍ୟୁଜିହ୍ୱ ଦୁହେଁ ଦୁହେଁଙ୍କୁ ଏମିତି ଭଲ ପାଇଲେ ଯେ କିଏ କାହାକୁ କ୍ଷଣ ନ ଦେଖିଲା ବଞ୍ଚି ପାରିଲେ।
ନାହିଁ।
କାଳକ୍ରମେ ଏ ବିଦ୍ୟୁତ ଜିହ, କାଳକେତୁ ବିଦ୍ୟୁଜିହ୍ୱ ଦ୍ୱାରା ସୂର୍ପନଖା ଗର୍ଭବାସ ହେଇଗଲା।
ହଁ ହଁ ହଁ
ରାବଣ ତ ଚାଲାକିଟା ଜାଣିଲା, ବିବାହ ହେଇନି, ଘର ଗର୍ଭବାସ ହେଲାଣି, ଲୋକେ ନିନ୍ଦା କରିବେ ମତେ।
ଆଉ
ଦି ଜଣ ଯାକ ଗୁରୁକୁଳ ଆଶ୍ରମରୁ ଆଣିକିରି ବିବାହ କରିଦେଲା ସୂର୍ପନଖାକୁ କାଳକେତୁ ବିଦ୍ୟୁଜିହ୍ୱକୁ। କହିଲା ଯେ ଏ ପାତାଳପୁରରେ ତୁ ରାଜା ହେଇକି ରହିବୁ, ମୋର ତ ତିନି ପୁର ଅଛି, ସ୍ୱର୍ଗପୁର, ମର୍ତ୍ତ୍ୟପୁର ମୋର, ପାତାଳପୁରଟା ତୋର।
ହଁ ହଁ, ତୋର।
ସୂର୍ପନଖା ବୋଲେ କୋଉ ପାତାଳକୁ ଯିବିନି, ପାତାଳକୁ କୋଉ ଅନ୍ଧାରପୁରରେ ଯିବି ମୁଁ, ଏ ଲଙ୍କାରେ ରହିବି। ତା ସ୍ୱାମୀକି କହିଲା, ବୋଲା ହଇହେ, ଯଦି ତମେ ରାବଣକୁ ମାରି ଦେଇଥାନ୍ତ, ଲଙ୍କାରେ ତମେ ରଜା ହେଇଥାନ୍ତ, ମୁଁ ଏଇଠି ରାଣୀ ହେଇଥାନ୍ତି, ଯେ ତମେ
ଆଉ
ହଁ,
ମାରିପାରିବନି। ଇଏ କହିଲା ମାରିପାରିବିନି?
ହଁ
ଆଲୋ ମୋ ନାଁ ହଉଛି କାଳକେତୁ ବିଦ୍ୟୁଜିହ୍ୱ,
ହଁ
ହୁଁ,
ଜିଭଟା ଯାହାକୁ ଲଗେଇଦେବି ସେ ମରିଯିବ।
ମରିଯିବ।
ସୂର୍ପନଖା କହିଲା ତାହେଲେ ତ ସହଜ କଥା, ଯାଉଛି।
ହଁ
ଗୋଟେ ବେଙ୍ଗ ହେଇକିରି ଜଗିଥିଲା ଦର୍ପଣ ଶିଳାରେ।
ହଁ ହଁ, ହେଲା।
ରାମଚନ୍ଦ୍ର ଯେତେବେଳେ କି 14 ବର୍ଷ ରାବଣକୁ ବଦ୍ଧ କଲେ, 14 ବର୍ଷ ପୂର୍ଣ୍ଣ ହେଇଗଲାଣି, ଫେରିକିରି ଆସିବା ସମୟରେ ଭରତ କହିଲେ, ଭାଇ ରାତି ପାହିଲେ 14 ବର୍ଷ ପୂର୍ଣ୍ଣ ହେଇଯିବ। ବିଭୀଷଣ କହିଲେ ମୋ ଭାଇ ଭରତ ବଞ୍ଚିବ ନାହିଁ, କାଲି ଭିତରେ ମୁଁ ଅଯୋଧ୍ୟାରେ ପହଞ୍ଚିବାକୁ ପଡିବ।
ନାହିଁ, ବାଧ୍ୟ।
ଆସିବା ସମୟରେ ମୋ ଭାଇ ମତେ ଭରତ କଣ୍ଟ ଦେଇଛି, ଭାଇନା 14 ବର୍ଷରୁ ମୁହୂର୍ତ୍ତେ ଗଡ଼ିଗଲେ ମୁଁ ବଞ୍ଚିବିନି, କଣ କରିବି ମୁଁ କାଲି ଭିତରେ କେମିତି ପହଞ୍ଚିବି? ଭରତ ବୋଲେ ଚିନ୍ତା କରନି ପ୍ରଭୁ, ଦେଖନ୍ତୁ କଣ କରୁଛି ଭରତ।
ହଁ,
ଦେଖ
ରାବଣର ଗୋଟେ ଦର୍ପଣ ଶିଳା ଥିଲା, ଏ ଦର୍ପଣ ଶିଳା ଛିଡା ହେଲେ ସଂସାର ଜାଗାର କଥା ଦେଖିପାରୁଥିଲା।
ଦର୍ପଣ ଶିଳା ଦୁଇବ
ଯେମିତି ରାମଚନ୍ଦ୍ର ଛିଡା ହେଲେ ଅଯୋଧ୍ୟାରେ କଣ ହଉଛି ସବୁ ଦେଖିଦେଲେ। ଗଲାବେଳେ କହିଲେ ବୋଲେ ବିଭୀଷଣ, ଏ ଦର୍ପଣ ଶିଳା ଟିକେ ମୁଁ ନେବି, ସୁନାର ମୃଗ ପଛରେ ଗୋଡେଇଲ, ଏ ଦଣ୍ଡ ପାଇଲ।
ଭୋଗିଲ
ଆପଣ ଲଙ୍କାଟା ରାବଣକୁ ମାରିକିରି ବିଭୀଷଣକୁ ଦାନ କରିସାରିଲଣି, ଦାନ ଦେବା ଜିନିଷ ଆଉଥରେ ଗ୍ରହଣ କରିବ?
ହଁ,
ଗୁଡି ଖଣ୍ଡିଆ ନେବାର ତମର ଅଧିକାର।
ନାହିଁ।
ନାହିଁ।
ସେଇଠି ରାମଚନ୍ଦ୍ର କହିଲେ ପ୍ରକୃତ ତୁ କିଏ କହ। ଏଇଠି ସୂର୍ପନଖା ଲୁଚିକିରି କାଠ ବେଙ୍ଗ ହେଇକିରି ଥିଲା।
ଭଗବାନଙ୍କୁ କହିଲା, ବୋଲା ପ୍ରଭୁ, ମୋ ଯୋଗୁଁ ଏ ଦଣ୍ଡ ହେଇଛି, ମୋ ସ୍ୱାମୀକି ମାରିକିରି ସିଏ ମୋତେ ବିଧବା କରିଥିଲା ରାବଣ, ତେଣୁକରି ମୁଁ ଶପଥ କରିଥିଲି ମୋ ସ୍ୱାମୀ ମାରିକି ତୁ ମୋତେ ଯେମିତି ରାଣ୍ଡ କରେଇଛୁ ତୋ ରାଣୀମାନଙ୍କୁ ରାଣ୍ଡ କରେଇବି, ତେଣୁକରି ଆଜି ଏ ଲଙ୍କାର ଏ ଧ୍ୱଂସଟା ହେଇଛି କେବଳ ମୋ ପାଇଁ, ମୋ ପାଇଁ କେବଳ ହେଇଛି ପ୍ରଭୁ।
ହଁ,
ହୁଁ,
ରାମଚନ୍ଦ୍ର କହିଲେ, ଯାହା ବର ମାଗୁଛୁ ମାଗି, ମୁଁ ତୋତେ ଦେବି।
ନିଶ୍ଚୟ।
ସେ କହିଲେ, କିଛି ନାହିଁ ପ୍ରଭୁ, ମୁଁ ଯୋଉ ଆଶା କରିଛି ସ୍ୱାମୀ ରୂପରେ ପାଇବି, ଗୋଟିଏ ଥରଟି ମଧ୍ୟ ମୋର ଆଶା ପୂର୍ଣ୍ଣ କରିଦିଅ। ରାମଚନ୍ଦ୍ର କହିଲେ, ଏ ଯୁଗରେ ନାହିଁ, ତୁ ଜଗିଥିବୁ, ଦ୍ୱାପର ଯୁଗରେ ତୋର ଆଶାଟା ପୂର୍ଣ୍ଣ
ହବ।
କରିବି।
ସେ ଗଲା, କୁବୁଜା ହେଇକିରି ଜନ୍ମ ହେଇଥିଲା, କୃଷ୍ଣ ଅବତାରେ ତାର ଆଶାଟାକୁ ପୂର୍ଣ୍ଣ କରିଥିଲେ। କାହିଁ ମାସ
ହଁ,
ଗୋଟିଏ କଥା ବେଶୀ ସମୟ ନେଲେ ପଦେ ପଦେ ଆମେ ମଧ୍ୟ ରାମାୟଣ କଥାଟା ତୋତେ ଗୋଟିଏ କଥା କହ ବୋଇଲି, ତୁ ନଅଟା କଥା ପଚାରିଦେଲୁ।
9ଟା ବେଳେ କଣ ଆରମ୍ଭ ହେଲେ ତା ସବୁ ଗୋଟେ ଗୋଟେ ଭାରି ଭାରି ବି ଗଲା।
ଇଏ ତ ରାମାୟଣ ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର।
ହଁ,
ହଉ
ଜଣେ ବନ୍ଧୁ 20 ଟଙ୍କା ଦେଇଛନ୍ତି ସୀତା ଶୋକ ବୁଲିବାକୁ।
ଲିଟୁ ସୀତା ଶୋକ ବନ୍ଧୁ ଜଣେ ଆମକୁ ଅନୁରୋଧ କରିଛନ୍ତି ସୀତା ଶୋକ। ଦିଟା ଗୀତ ଅଛି, କହ ହନୁମର କାନ୍ତର କୁଶଳ ଆଉ ଆହା ଧନୁର୍ଧର ବୀରବର। ବିଶି ରାମାୟଣର ଦିଟା ଯାକ ଗୀତ ଅଛି, ଆପଣ ଯାହା ଚାହିଁବେ ବୁଲିବା ନିଶ୍ଚିତ ଭାବରେ। ମୁଁ ଯିବି ବର୍ତ୍ତମାନ ବହିଟା ପାଇଁ ବୋଲିକରି, ଆଉ ସମୟ ଆମେ ଟିକେ ଆଲୋଚନା ସିନା ଆଜ୍ଞା ଆସିବେ ମୋର ଯିଏ ଛାତ୍ର ଲିଙ୍ଗରାଜ ବିଷୟ ବହିକି ଆରମ୍ଭ କରିବେ ଆଗକୁ। ଆଉ ବୟସ ହେଲାଣି ଆଜ୍ଞା, 70 ବର୍ଷ ହେଲେ ଆଉ ପାରୁନି ଏବେ ଆଉ ଠିଆ ହେବା। ଖାଲି ଆପଣଙ୍କ ବେଲପଡ଼ା ଗାଁ ବୋଲି କେବଳ ଖାଲି କଥା ଭାଙ୍ଗି ପାରିଲି, କାହିଁକିନା ମୁଁ ଆସିଛି ବହୁତ ଥର, ଏଇଠି ଆଗରେ ହେଇଥିଲା ଥରେ, ଏପଟେ ପ୍ରାୟ 2 ଥର 3 ଥର ମଧ୍ୟ ଆସିଛି। ଏ ଗାଁର ମମତା ପାଇଁ କେବଳ ଆଜ୍ଞା ରକ୍ଷା କରି ଆଉ ନାଚକୁ ଯାଉନି ଆଜ୍ଞା। ଏବେ ଆଉ ଘଣ୍ଟେ 2 ଘଣ୍ଟା ହେଲା ବେଳକୁ ଆଣ୍ଠୁ ଗଣ୍ଠି ବାତ ହେଇଗଲାଣି, ଆଉ ଚାଲି ହଉନି। ହଉ, ବର୍ତ୍ତମାନ ଯିବା ଭାରତଲୀଳା ବହିଟାକୁ। ହେଲେ ଅର୍ଜୁନ ହେଉଛନ୍ତି ତମର ବନ୍ଧୁ ନା ନାହିଁ?
ବନ୍ଧୁ?
ବନ୍ଧୁ ଦୁଆରକୁ ଆସିଛ ମା, ଭାଉଜ ସତ୍ୟଭାମାଙ୍କ ସହିତ।
ହଁ ଦୂତ।
ବର୍ତ୍ତମାନ ତମେ ହଉଛ କୃଷ୍ଣଙ୍କର ଭଉଣୀ, ତମ ନାଁ ହେଲା ସୁଭଦ୍ରା।
ହଁ। ସୁଭଦ୍ରା।
ଆଚ୍ଛା, ଯଦି ତୁମେ ସୁଭଦ୍ରା, କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ଆଜି ମୋରାଣ ତୋତେ କହିଦା ତୁ ସହିରେ, ଆଜି ମୋରାଣ ତୋତେ କହିଦା ସହିରେ।
ହଁ। ହଁ।
ଗାଈ ଗୋ କନେଇ ଯାଇଛି କନେଇ, ଗାଈ ଗୋ କନେଇ ଯାଇଛି କନେଇ।
ଜେମାମଣି, ରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କୁ ସାଥିରେ ଧରି ଅର୍ଜୁନଙ୍କ ନିକଟକୁ ତମେ ଆସିବାର ଅଭିପ୍ରାୟ କଣ ମା?
ଦୂତ।
କାହିଁକି ଆସିଛ ମା? କଣ ପାଇଁ ଆସିଛ? ହଁ ହଁ, ଭାଇ ଶ୍ରୀକୃଷ୍ଣ
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଦେଇଛନ୍ତି।
କଣ ଧରିକିରି ଆସିଛ?
ପକ୍ୱ ଫଳଟିଏ ନେଇ ଆସିଛି।
ପକ୍ୱ ଫଳ ବୋଲେ ପାଚିଲା ଫଳ।
ଆଣେ ଖାଇବି, ଆଣେ ଖାଇବି,
ହଁ,
ଆଣେ ଖାଇବା, ଆଣେ ଫଳ ଆଣେ।
ତୋ ପାଇଁ ଆସିଛି?
ଆଉ କା ପାଇଁ?
କାହା ପାଇଁ ଆଣିଛ ମା?
ଅର୍ଜୁନଙ୍କ ପାଇଁ।
ଅର୍ଜୁନଙ୍କ ପାଇଁ।
ହଇରେ ବୋପା, ମତେ ଦବୁନୁ?
ବାহ ଆଜ୍ଞା, ଆପଣ କହିଲେ ଭୂତ ଡାହାଣୀ। ଭୂତ ଡାହାଣୀ ନୁହନ୍ତି, ଭଗବାନ କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଭାଉଜ ସତ୍ୟଭାମାକୁ ଛାତିରେ ଧରି ଆପଣଙ୍କ ନିକଟକୁ ବନ୍ଧୁ ଦ୍ୱାରକୁ ଆସିଛନ୍ତି।
ସୁଭଦ୍ରା ଆସିଛନ୍ତି।
ଶାସ୍ତ୍ର ଲେଖା ହେଇଛି, ବନ୍ଧୁ ଦ୍ୱାରକୁ ଯେବେ ଆସିବ ଖାଲି ହାତରେ କି ଆସିବ କି?
କଣ ଲେଖା ଅଛି? ହଁ, ନା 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 ନା, ନାହିଁ।
ଖାଲି ହାତରେ ଆସିବ କି? ଶାସ୍ତ୍ର ଲେଖା ହେଇଛି, ଦେବାଗ୍ନି ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟಂ କଦା ବାନ୍ଧବା ମନ୍ଦିରେ।
କଣ ଲେଖା ଅଛି?
ଦେବାଗ୍ନି ଦେବତା ମନ୍ଦିରକୁ ଯିବ, ଖାଲି ହାତରେ ଯିବନି, ଧୂପକାଠି ଟିକେ ହଉ ଫୁଲ ଟିକେ ହେଲେ ଧରିକିରି ଯିବାକୁ ପଡ଼ିବ। ଗୁରୁ ମନ୍ଦିରେ, ଗୁରୁ ଗୃହକୁ ମଧ୍ୟ ଶୂନ୍ୟ ହସ୍ତରେ କେବେ ଯିବାକୁ ହବ ନାହିଁ।
ହଁ, ନାହିଁ,
ରିକ୍ତ ହସ୍ତେ ସରସ୍ନାନେ ତଥା ଗୃହେ, ତୀର୍ଥକୁ ଯାଇଥିବା ଫେରିଲା ସମୟରେ ମଧ୍ୟ ଖାଲି ହାତରେ ଘରକୁ କେବେ ଆସିବାକୁ ତୀର୍ଥକୁ ହବ।
ହେବ ନାହିଁ।
କଣ ହେଲେ ଭୋଗ ଟିକେ ଆଣିଲେ ସାହି ପଡ଼ିଶାରେ ଚାହିଁଥିବେ, ତୀର୍ଥକୁ ଯାଇଥିଲା କଣ ଟିକେ ଭୋଗ ଟିକେ ଆଣିନି କିଏ ଦେଲାନି ବୋଲି କହିବେ ନା ନାହିଁ। ରିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବା ମନ୍ଦିରେ।
ମନ୍ଦିରେ।
ଆପଣଙ୍କର ବନ୍ଧୁ ଲୋକ କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ଆଜି ଆପଣ ହଉଛନ୍ତି ତାଙ୍କର ବନ୍ଧୁ, ବନ୍ଧୁ ଦ୍ୱାରକୁ ଆସିଛନ୍ତି, ଖାଲିରେ ଆସିନାହାନ୍ତି।
ହଁ, କଣ ନେଇ ଆସିଛନ୍ତି?
ଆହେ କବାଟ ଫିଟାଅ ପାର୍ଥ, ଜମା ଆଣିଛନ୍ତି ଭଲ ପଦାର୍ଥ।
ହଁ, କବାଟ ଖୋଲାଯିବ ନାହିଁ।
ଆହେ କବାଟ ଫିଟାଅ ପାର୍ଥ, ସୁଭଦ୍ରା ଆଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ
ଅସଲ ଛାତି ନ ବାତ, ଆହେ ବୀର ବିଜୟୀ ଅସଲ ଛାତି ନ ବାତ।
ଅସଲ ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବସି, ତମର ଭାଇ ଶ୍ରୀକୃଷ୍ଣ ଏ ଫଳ ପଠେଇଛନ୍ତି।
କଣ ହେଲା?
ହଁ,
ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି, ଆହେ ବୀର ବିଜୟୀ
ଡାଳିମ୍ବ।
ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
ଏ
ମଝି ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୂଳ। ଦୁନିଆ ଭିଡ଼ରେ ଠିକଣା ହଜିଲେ ପୁଅ ଖୋଜେ ମା କୋଳ। ମଝି ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୂଳ। ଦୁନିଆ ଭିଡ଼ରେ ଠିକଣା ହଜିଲେ ପୁଅ ଖୋଜେ ମା କୋଳ।
ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
ଆଜ୍ଞା, ନିଜେ ସୁଭଦ୍ରା ଆପଣଙ୍କ ପାଇଁ କୃଷ୍ଣଙ୍କ ଆଦେଶରେ ଗୋଟିଏ ଅପୂର୍ବ ପାଚିଲା ଫଳ ଧରି ଆସିଛନ୍ତି।
ଦୂତ,
ଆଜ୍ଞା, ରଖ ସେ ଫଳ।
ନା ଦୂତ, ସେ ଫଳ ମତେ ଆବଶ୍ୟକ ନାହିଁ ଦୂତ।
ଆବଶ୍ୟକ ନାହିଁ?
ନାହିଁ।
କାହିଁକି ଆବଶ୍ୟକ ନାହିଁ? ମତେ
ମତେ ବଳାନା ବଳାନା ରେ।
ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଆଣିଅଛ ଫଳ ନାରୀ ବର, ଆଣିଅଛ ଫଳ ନାରୀ ବର, ନବଳେ ମୋହର ମତି ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାଲିଲ।
ରହ ରହ ରହ, କୁଆଡେ ଗଲୁ?
ହଜିଗଲା, ହଜିଗଲା ଅର୍ଜୁନ।
ଚାରୁହାସିନୀ ତୁ ଚନ୍ଦ୍ରମୁଖୀ।
ମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଦୂତ,
ଆଜ୍ଞା,
ଆରେ
ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି, ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି।
ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି। ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି।
ପାଞ୍ଚ ନିମନ୍ତେ ଦଶ ବରଷ, ପାଞ୍ଚ ନିମନ୍ତେ ଦଶ ବରଷ, ସହଦେବ ବନବାସୀ ମତେ।
ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ବେଶୀ ହଉଛି। ଚୁପ୍ ଚୁପ୍, ପାଟି କରୁନୁ, ପାଟି କରୁ, ପାଟିରେ ଖଣ୍ଡାଟା ମାରିବି।
ହେଲେ ଆଜ୍ଞା,
ରକ୍ଷକ
ସୋମବଂଶରେ
ଜନ୍ମ ହେଲୁ ଆମେ ପାଞ୍ଚ ଭାତ,
ତୁମ୍ଭେ ପାଞ୍ଚ ଭ୍ରାତ,
କିଞ୍ଚିତ ଅଭିମାନ ଜଗତ
କିଞ୍ଚିତ ଅଭିମାନରେ ନ ଚାହଁ ଜଗତ, ନ ଲଙ୍ଘୁ ଆମ୍ଭେ ସତ୍ୟକୁ ହିଁ ଲଙ୍ଘୁ,
ଧର୍ମକୁ
ପାଷାଣ ରେଖା
ପାଷାଣ ରେଖା ପ୍ରାୟ ବଚନ ଏ ଯୋଗୁ।
ଏ ଯୋଗୁ
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲ, ସୁଖ ଭୋଗ ଛାଡ଼ି ବନବାସ କଲ।
ଦେଖିଲି।
କଲି।
ଏ ଯୋଉ 12 ବର୍ଷ କି 12 ବର୍ଷ ବନବାସ କରି ସବୁ ପ୍ରକାର ଫଳ,
ଠିକ ଖାଇଛି, ସାମାନ୍ୟ ନାରୀ ମୋ ପାଇଁ ଫଳ ଆଣିଛି।
ଏଇଠି ଭୁଲ ହେଇଗଲା,
କଣ ନା
ଏଇଠି ଭୁଲ ହେଇଗଲା।
ଧନୁର୍ଜୟୀ ବିବଛି ଶ୍ରବଣ କର, ଧନୁର୍ଜୟୀ ବିବଛି ଶ୍ରବଣ କର।
କଣ?
ଧନ ଜୈବୀ ବତୀ ଶ୍ରବଣ କର, ଧନ ଜୈବୀ ବତୀ ଶ୍ରବଣ କର।
ଆହୁରି ଜେମାମଣି ଯେଉଁ ଫଳ ଆଣିଛନ୍ତି, ସୁଭଦ୍ରା ଦେବୀ ଯେଉଁ ଫଳ ଆଣିଛନ୍ତି, ଏଇଟା ବନ ଫଳ ବୋଲି।
ଆଚ୍ଛା।
ଏ ଯୋଉ 12 ବର୍ଷ ବନସ୍ତରେ ବୁଲିକିରି ବାଇ ଢୁଙ୍ଗ ବିଛାତି ଫଳ ଖାଇ,
ଏଇ ଚୁପ୍।
ବାଇଟୁଙ୍କ ପିଛେ ଫଳ ହେଲେ ଖାଇଛନ୍ତି।
ଆ ବାବୁ ବନରେ ବୁଲିଲେ ନ ମିଳିଲେ କଣ କରିବେ ଆଉ? ଏ ଯୋଉ 12 ବର୍ଷ ବନସ୍ତରେ ବୁଲିଥିଲ ନା ନାହିଁ?
ହଁ।
ଏଇ।
ତାପରେ ଆପଣ ଯାଇକିରି ଜତୁଗୃହରୁ ବାହାରିଲେ, 12 ବର୍ଷ ବନସ୍ତରେ ବୁଲି ବୁଲି ଯାଇକିରି ପହଞ୍ଚିଲେ ପାଞ୍ଚାଳ ଦେଶରେ ନା ନାହିଁ?
ହଁ।
ଇଏ ଯୋଉ ବନସ୍ତର ବୁଲି ଯୋଉ ଫଳ ଖାଇଥିଲ, ସୁଭଦ୍ରା ଦେବୀ ଯୋଉ ଫଳ ଆଣିଛନ୍ତି, ଏଇଟା ବନ ଫଳ ବୋଲି
ନକର ନାତି ଶ୍ରବଣ କର, ଧନ ଜୈବୀ ବତୀ ଶ୍ରବଣ କର।
ଶ୍ରବଣ।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଆଲୋ ଶିବ ଦରବାର ପରା ସୋମବାରିଆ।
ଧନ ଜୈବୀ ବତୀ ଶ୍ରବଣ କର, ଧନ ଜୈବୀ ବତୀ ଶ୍ରବଣ କର।
ଆଜ୍ଞା ହରିବରେ ବନବାସୀ ହେ ବୋଲ ବାରମାସୀ ବନ ଫଳ ବୋଲି ନ କର ନାସ୍ତି। ଇଏ ବନସ୍ତର ଫଳ ନାହିଁ। କୋଉ ଫଳ ଜାଣିଛନ୍ତି? ଯେଉଁ ଫଳ ପାଇଁ ହେ ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ତମ ମାକୁ ତମେ କହିଥିଲ ନା ନାହିଁ?
ଆଚ୍ଛା,
ନିଜେ ତମେ ଲାଖ ପିନ୍ଧି ଦ୍ରୌପଦୀକି ନେଲ।
ତାଙ୍କ ମାକୁ ତାଙ୍କେ କଣ କହିଲେ?
କହିଛନ୍ତି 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 କହିଛନ୍ତି। ଆପଣ ନିଜେ ଲାଖ ପିନ୍ଧି ଦ୍ରୌପଦୀକୁ ଆଣିଲେ।
ହଁ।
ତମ ମା ଥିଲେ କୋଉଠି? କୁରାଳ ଶାଳରେ, କୁମ୍ଭାର ଶାଳରେ ଘର ଭଡ଼ା କରିଥିଲେ। ଆରେ ହାଣ୍ଡି ଗଢୁଥିଲେ, ହାଣ୍ଡି ଶାଳରେ ଥିଲେ, ଗଢୁ ନଥିଲେ। କୁରାଳ ଶାଳରେ ଯେତେବେଳେ କି ଥିଲେ, ଲାଖ ପିନ୍ଧି ଦ୍ରୌପଦୀ କି ଧରିକିରି ଗଲ ନା ନାହିଁ?
ହଁ। ହଁ।
ଆଗରେ ଯୁଧିଷ୍ଠିର, ପଛରେ ଭୀମ, ତା ପଛରେ ଅର୍ଜୁନ, ତା ପଛକୁ ନକୁଳ, ତା ପଛରେ ସହଦେବ, ପଛରେ ଦ୍ରୌପଦୀ ଧାଡ଼ି ବାନ୍ଧି ଯାଉଛନ୍ତି।
ହଁ।
ଯେମିତି ଘର ପାଖ ହେଇଗଲା, ଏ ବାବୁ ମଝିରୁ ବାହାରିକିରି ଆଗରେ ଆଗରେ ଧାଇଁଲେ। ଆଉ କାହିଁକି?
କାହିଁକି?
ଗୋଟେ ନୂଆରେ ସାଇକେଲ ଶିଖିଥିବ, ଯଦି କାହାର ସାଇକେଲଟି ମିଳିଗଲେ ଆଣ୍ଠୁ ଛିଡ଼ିଲେ ମଧ୍ୟ ତାକୁ ଜଣା ପଡ଼ିବନି।
ଜଣା ପଡ଼ିବନି।
ଇଏ ମଧ୍ୟ ହେଲେ ଲାଖ ପିନ୍ଧିକିରି ଦ୍ରୌପଦୀକି ଆଣିଛନ୍ତି।
ହଁ।
ଇଏ କଣ କଲେ? ଧାଇଁ ଧାଇଁ ଗଲେ, କହିଲେ ମା କବାଟ ଖୋଲେ, ଗୋଟେ ଅପୂର୍ବ ଫଳ ଧରିକିରି ଆସିଛୁ। କୁନ୍ତି ତ ଘର ଭିତରେ ଥିଲେ, ସେ କଣ ଦେଖିଛନ୍ତି କି?
ନାହିଁ।
ବୋଲେ ହେ ରେ ବାପା, ଯଦି ପାଚିଲା ଫଳ ଆଣିଛ, ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖ।
ଭଗବାନ ଖାଇଦେ ରେ ବାପା।
କୁନ୍ତି ଏ କଥାଟା କାହିଁକି କହିଲେ?
କାହିଁକି?
ଭୀମଟା ପେଟ ଘିଆଟା, ଯଦି ଭଲ ପାଚିଲା ଫଳ ମିଳିଲା କାହାକୁ ଦବନି, କାଳେ ସେ ଏକୁଟିଆ ଖାଇଦବ, ନହେଲେ ମଧ୍ୟ ବିମାତା ପୁତ୍ର ବୋଲି ନକୁଳ ସହଦେବକୁ ଦେବେନି କାଳେ।
ଓହୋ ହୋ। ହଁ।
ତେଣୁକରି କୁନ୍ତି ଏଠି ଚିନ୍ତା କଲେ, ପାଞ୍ଚ ପୁଅ ଯାକ ମୋର ସମାନ ବାପରେ, ଯାହା ଆଣୁଛ ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖ ବୋଲି କହିଲେ।
ଖ
ହେଲେ ମାମୁଁ, ମାମୁଁ, ଆମ୍ବ କି ପଣିସ କି ଏପେଲ କି କୋଳି ହେଇଥିଲେ ପିସି ପିସି କରି ଖାତେ, ଆଙ୍କେ କେମିତି ଖାଇଲେ ତାଙ୍କୁ?
କବାଟଟା ଖୋଲିଲେ। ଓ ଆରେ ଶୁଣି, ଯେତେବେଳେ କି ଆଣିଲେ ଏମାନେ
କଣ ମତେ? ହଁ,
ପହଞ୍ଚିଗଲେ, କହିଲେ ବୋଲେ ମା ଗୋଟେ ଫଳ ଆଣିଛୁ।
ମା ଲୋ ଫଳ ଆଣି।
କୁନ୍ତି ବୋଲେ ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖ।
ହଁ ହଁ,
କବାଟଟା ଖୋଲିଲେ, ପଚାରିଲେ କାହିଁ କି ଫଳ ଆଣିଛ ରେ? ବୋଲେ ଏଇଟା ଫଳ ନା ହେଇଠି ଏଇଟାକୁ ଆଣିଛୁ ବୋଲି ଦ୍ରୌପଦୀକି ଦେଖେଇଦେଲେ।
ଦେଖିଲା ବେଳୁ ଶଳା ମାଇ ପିଲାଟା।
କୁନ୍ତି ବୋଲେ ହରେ ଚଣ୍ଡାଳ ମୂର୍ଖ, କେତେ କାମ କଲୁ,
ହଇରେ ଅଣ୍ଡାଳ ଚଣ୍ଡାଳ, କେଡ଼େ କାମ କଲୁ ତୁ?
ମତେ ଫଳ ବୋଲିକିରି କହିଲୁ ନା? ନାଇଁ, ଗୋଟେ ପାଚିଲା ଫଳ ଆଣିଛି ବୋଲି କହିଲୁନି? ଯଦି ପାଚିଲା ଫଳ ବୋଲି କହିଥିଲେ, ଗୋଟେ ସ୍ତ୍ରୀଟେ ଆଣିଛି ବୋଲି କହିଥିଲେ, ତୁ ତ ଲାଖ ପିନ୍ଧିଲୁ, ତୁ ବିବାହ ବୋଲି ତୋତେ କହିଥାନ୍ତି।
ହଁ ହଁ,
ହଁ,
କହିଥାନ୍ତ।
ଇଏ କଣ ଭାଗ ବାଣ୍ଟିବା ଜିନିଷ? ଇଏ କଣ ଭାଗ ବାଣ୍ଟିବା ଜିନିଷ? ତୁ ମତେ ମିଛ କଥା କହିଲୁ।
ନାହିଁ
ଏଣୁ ବାପା ମା ଆଗରେ ମିଛ କଥା କହିବାର ନିୟମ ନାହିଁ।
ନାହିଁ।
ତୁ ତ ଲାଖ ପିନ୍ଧିକିରି ସ୍ତ୍ରୀଟି ଆଣିଛୁ, ମତେ କହିଥାନ୍ତୁ ଲାଖ ପିନ୍ଧିକିରି ମା ଲୋ ଦ୍ରୌପଦୀକି ଆଣିଛି, ସ୍ତ୍ରୀଟି ଆଣିଛି ବୋଲେ ମୁଁ କହିଥାନ୍ତି ବାପାରେ ତୁ ତ ଲାଖ ପିନ୍ଧି ତୁ ବିବାହ ବୋଲି କହିଥାନ୍ତି, ମତେ କାହିଁକି ମିଛ କଥାଟି କହିଲୁ?
ହଁ
ଯଦି ମୁଁ ମା ଜନ୍ତୁ କହିସାରିଲିଣି ପାଞ୍ଚ ଭାଇ ଯାକ ଭୋଗ କର, ମୋ କଥା ଭାଙ୍ଗିବ କି? ଯୋଉ ପାଞ୍ଚ ଭାଇ ଯାକ ଭୋଗ କର।
ହଁ,
ଇଏ ଯୁଧିଷ୍ଠିର ମନା କଲେ, ବୋଲେ ନାହିଁ ମା, ଏ କଥା ଅସଙ୍ଗତ କଥା। ଅର୍ଜୁନ ଲାଖ ପିନ୍ଧିଛି, ଅର୍ଜୁନଙ୍କର ଆଗେ ଅଧିକାର ଅଛି ସିନା ଦ୍ରୌପଦୀକି ବିବାହ ହେବାକୁ, ଆମର ଅଧିକାର ନାହିଁ।
ନାହିଁ।
ଯଦି ଆମେ ପାଞ୍ଚ ଭାଇ ଗୋଟିଏ ସ୍ତ୍ରୀକି ବିବାହ କରିବୁ, ଲୋକେ ବେଶ୍ୟା ବୋଲି କହିବେ, ଦ୍ରୌପଦୀକି ଲାଞ୍ଛିତ ହବ ଏ କଥାଟା।
ହଁ ହଁ,
ଗୋଟିଏ ସ୍ତ୍ରୀକି ଯଦି ପାଞ୍ଚ ଭାଇ ବିବାହ ହବ, ଲୋକେ କଣ ବୋଲି କହିବେ ମା? ହବନି ଏ କଥାଟା ବୋଲେ। କୁନ୍ତି ବୋଲେ ନାଇଁ ନାଇଁ, ମୁଁ କହିଛି ବୋଲେ ତମେ ପାଞ୍ଚ ଭାଇ ଯାକ ବିବାହ ହବ ଆକା।
ବୋଲେ କାହିଁକି ତା ମା ବାଧ୍ୟ କଲେ?
ଏ କଥାଟା କହିଲୁ, ମୋ ମନ ପାଇଲା। ହେଲେ ଆଙ୍କେ ଗୋଟେ ବେଦୀରେ ବିବାହ ହେଲେ ନା କୋଉ ଦିନ କିଏ ହେଲା ମତେ କହ।
ରହ ରହ, କହିବି କହିବି। ହେଲେ ତମେ ପଚାରିଲ ତାଙ୍କ ମା କାହିଁକି ବାଧ୍ୟ, କାହିଁକି ବାଧ୍ୟ କଲେ?
କାହିଁକି ବାଧ୍ୟ କଲେ?
କୁନ୍ତି ବୋଲେ ଆଙ୍କ ମାର ପାଞ୍ଚଟା ଘଇତା
ହଁ,
ବାহ, ଧନ୍ୟବାଦ ରେ ତୋ ମାକୁ ଧନ୍ୟ।
ଆ ମାର ପାଞ୍ଚଟା ହୋଇତା,
ବୋଲେ। ହଁ, ରାଗ ନୁହେଁ, ଇଆଡ଼େ ଆସ, ଇଆଡ଼େ ଆସ, ଆଉ ଗୋଟେ ମାଉଥରୁ ଦଉଥିଲ। ୟାଙ୍କ ମାର ପାଞ୍ଚଟା ଘଇତା।
ହଁ ହଁ,
ପାଞ୍ଚଟା ହୋଇତା ଆଙ୍କ ମାର।
ହେଲେ ବିଚାର କଲେ ଘରକୁ ଯଦି ବୋଉ ପିଲାଟା ଆଇବ ଆଜି ନହେଲେ ଘରେ କାଲିକି ଶାଶୁ ବୋର ଟିକେ ହେଲେ ମାଡ଼ଗୋଳ ହବ।
ଧନ୍ୟବାଦ ମା।
ଆଜ୍ଞା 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 ଆଜ୍ଞା।
ଆରେ ଆରେ ଆରେ, ଏ, ତୋ ମାର ପରୀକ୍ଷା ହବ।
ଇଆଡ଼େ
ଇଆଡା ଇଆଡା, ଆରେ କବାଟ କଣ ଦଉଛୁ? ଚେକ୍ କରିବି। ଏଡା ଇଆଡା ଆଉଛୁ ନା ନାଇଁ? ଆଉ ଥରେ ପଳଉଛୁ ଇଆଡା।
ନା ନା, କହିବିନି, ଆସ ଇଆଡ଼େ।
ଆରେ ଆରେ ଆରେ, ମାତ୍ର ବୋପା ତୋର ଏଇଟା ପୁରା ଭୁଲ।
କଣ?
ବୋପାରେ ଯଦି କଥା କହିବୁ କିଛି ଶୁଣି ହବନି। ମା ଭଉଣୀରେ ଯଦି ବେଲେ ବିନା ପଇସାରେ ତୋର ଆଡ ଭାଇ ରହୁଛି ରେ।
ନା ନାଇଁ, ମା ପେଣ୍ଟରୁ ଜନ୍ମ ଚିହ୍ନ କଲେ ହବ କି?
ବସ ବସ ବସ, ନାଇଁ ନାଇଁ, ବସ, ମୁଁ ବସ ବସ, ସତ ମିଛ କହିବିନି, ସତ କଥାଟା କହିବି।
ମା କଥା କହିବନି,
ହେଲେ କାହିଁକି ଯଦି
ବୋଲାଙ୍କ ମା କାହିଁକି ବାଧ୍ୟ କଲେ?
କାହିଁକି ବାଧ୍ୟ କଲେ
ଆଉ ମା କାଣ ପ୍ରେସର କଲେ ରେ ଏତେ ମାମୁଁ?
ବୋଲେ ବିଚାର କଲେ ମୁଁ ଯଦି ପାଞ୍ଚଟା ଘଇତା କରିଛି, ବୋଉ ପିଲାଟା କାଲି ଜାଣିଦବ, ଆସିଲେ ମତେ କହିବ ପାଞ୍ଚଟା ଘଇତା କରିଛି ବୋଲିକିରି।
ହଁ, ପାଞ୍ଚ ଖୋଜା କରିବି ବୋଲି କହିବ,
ମୁଁ ଯଦି ପାଞ୍ଚଟା କରିଛି, ସିଏ ମତେ ପାଞ୍ଚଟା କରିଦେଲେ ସିଏ ଉଘେଇବନି କି ମୁଁ ତାକୁ ଆଉ।
ବାପା ମାର
ଉଘେଇବିନି।
ତମର ଅଣ୍ଡା କେବେ ହେଲେ ଶୂନ୍ୟ ହବନି। ହେଲା, 10 10 ଜଣ ରହିବେ, 5 5 10।
ହେଲେ ଆରେ ହୁଗୁଳା,
ହଁ,
ବୋପା
ତୁ ପଚାରିଲୁ ପାଞ୍ଚ ଭାଇ ଯାକ ପାଞ୍ଚଟା ବେଦୀରେ ବିବାହ ହେଲେ କି
ନା ଗୋଟେ ଦିନରେ ତାଙ୍କେ ହେଲେ?
ନାହିଁ?
ହଁ,
ଆରେ ଗୋଟିଏ ବେଦୀରେ ପାଞ୍ଚ ଭାଇ ଦ୍ରୌପଦୀକି ବିବାହ ହେଲେ।
ର ର ହେଲେ ଗୋଟେ ବେଦୀରେ ବିବାହ ହେଲେ। ଆଙ୍କର ମଧୁଶଯ୍ୟା ସବୁ କେମିତି ହେଲା?
କହିବି।
ପାଟିଟା ଭଲ ନାହିଁ, ଭାରି ପଡିବ ଆଉ ଥରେ। ମୁଁ ରହୁଛି ଟିକେ ହେଲା। ତୁ ଆ କଥାରେ କିସ ନାଗୁଛୁ?
ଆରେ ରହ, ହଁ ଶୁଣେ। ହେଲେ ପ୍ରଥମରେ ବିବାହଟା କହିବି, ତାପରେ ମଧୁଶଯ୍ୟା ଘରଟା କହିବି ତତେ।
ହଁ ହଁ ହଁ
ଏମାନେ ବିଚାର କଲେ ମା ଯଦି କହିଲାଣି ମା କଥା କେମିତି ଭାଗ ବାଣ୍ଟିବେ ଆମେ?
କେମିତି
ହଁ ହଁ, ଇଏ ବୋପା, ଇଏ ଧନ।
ଦ୍ରୌପଦୀ ତ ହେଲା ଜଣେ, ଆମେ ହେଲେ ପାଞ୍ଚ ଜଣ, ଆକୁ ଆମେ କେମିତି ଭାଗ କରିବା?
ହଁ,
ଆକୁ ପିସ୍ ପିସ୍ କରିଦେବା?
ଆକୁ ଆମ୍ବ କି ପଣିସ ହେଲେ ପିସି ପିସି କରିକି ଆକୁ ଖାଇବା କଥା।
ହଁ, ଆରେ ଗଡ଼ି କରିଦେଲେ ମରିଯିବ।
ଇଏ
ଆକୁ ପାଞ୍ଚ ଜଣ ଦିନେ ଦିନେ ପାଳି କଲେ।
ପାଳି କାହାକୁ କୋ ପାଳି ବେଇଲା
ହେଲେ 5 ଦିନ ଯୋଉ ପାଞ୍ଚ ଭାଇ ପାଳି କଲେ, ହେଲେ ଗୋଟିଏ ନାଁ ତ ପାଞ୍ଚ ଜଣ ଯାକ ସୁଝିବନି।
ମାମୁଁ?
ନାହିଁ।
ମାତ୍ର ସତ କଥା।
ପାଞ୍ଚ ଜଣଙ୍କୁ ତ ସୁଝିବନି ନା।
ନାଇଁ।
ନା।
ଏ ଯୋଉ ନାଁକୁ ନାଁ ସୁଝେଇବାକୁ ପଡିବ।
କାଇଁ କେମିତି ସୁଝା ହେଲା ଆଙ୍କର?
ହେଲେ ଦ୍ରୌପଦୀ ହେଲା ଜଣେ,
ଜଣେ।
ଜଣେ।
ଭାଇ ହେଲେ ପାଞ୍ଚ ଜଣର ପାଞ୍ଚଟା ନାଁ।
ପାଞ୍ଚ ଜଣ।
ହଁ ହଁ।
କିଏ କୋ ନାଁରେ ବିବାହ ହେଲା?
କୋ କୋ କିଏ ନାଁରେ ବିବାହ?
ହଁ।
ଆରେ ବଡ ଭାଇ ହେଲେ ଯୁଧିଷ୍ଠିର।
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 ଦ୍ରୌପଦୀଙ୍କର ଗୋଟେ ନାଁ ହେଲା ଯାଜ୍ଞସେନୀ।
ହଁ।
ଯାଜ୍ଞସେନୀ।
ତେଣୁ ଯାଜ୍ଞସେନୀ ନାଁରେ ଯୁଧିଷ୍ଠିର ବିବାହ କଲେ।
ହେଲା, ଦି ଅକ୍ଷର ହେଲା।
ନା ନାହିଁ?
ହଁ, ଠିକ ଆଜ୍ଞା।
ଚାରି ଅକ୍ଷର ହେଲା।
ଓ ହଁ ହଁ।
ତାପରେ ହେଲା ଭୀମ।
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 ଭୀମର ଦିଟା ଅକ୍ଷର।
ମୋର କଣ ନା?
ଦ୍ରୌପଦୀଙ୍କର ନାଁ ହେଲା କୃଷ୍ଣା।
ମୁଁ ହେଲେ ହଁ ଭୀମ। ହେଲେ ମୁଁ ଭୀମ ରେ।
ଇଏ ହାଡ଼ରେ।
କୃଷ୍ଣା ନାଁରେ ଭୀମ ବିବାହ ହେଲେ।
ହଁ ହଁ।
ତାପରେ ଆସିଲେ ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ନାଁକୁ କୋଉ ନାଁଟି ସୁଝିବ?
କୋଉଟା?
କୋଉ ନାଁଟା?
ତିନିଟା ଅକ୍ଷର।
କଣ?
କଣ?
ଦ୍ରୌପଦୀଙ୍କର ନାଁ ହେଲା ପାଞ୍ଚାଳି।
ପାଞ୍ଚାଳି, ହଁ ପାଞ୍ଚାଳି ହେଲା।
ହେଲା, ଅର୍ଜୁନ ପାଞ୍ଚାଳି ନାଁରେ ବିବାହ ହେଲେ।
ଅର୍ଜୁନ ହେଲା, ତିନିଟା ଛଅଟା ହେଇଗଲା।
ତାପରେ ନକୁଳ ବିବାହ ହେବେ।
ନକୁଳ, ହଁ କୂଳ।
ନକୁଳ ଆଉଥରେ ବେଦୀରେ ବସିଲେ, ତାଙ୍କର ତିନିଟା ଅକ୍ଷର।
ବେଦୀରେ ବଇଲା। ହଁ।
ଦ୍ରୌପଦୀଙ୍କର ନାଁ ହେଲା ଦ୍ରୌପଦୀ। ଦ୍ରୁପଦ ନନ୍ଦିନୀ ଯୋଗୁଁ ନାଁ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ନାଁରେ ବିବାହ ହେଲେ ନକୁଳକୁ।
ନକୁଳ।
ତାପରେ ସାନ ଭାଇ ସହଦେବ।
ସହଦେବ।
ସହଦେବ ବିବାହର ଚାରିଟା ଅକ୍ଷର।
ହୁଁ।
ଦ୍ରୌପଦୀଙ୍କର ନାଁ ହେଉଛି ଗୋଟେ ଅଗ୍ନିକନ୍ୟା।
ଅଗ୍ନି କନ୍ୟା।
କାହିଁକି ନା ଯଜ୍ଞରୁ ଅଗ୍ନିରୁ ଜାତ ହେଇଛନ୍ତି ଦ୍ରୌପଦୀ, ତେଣୁକରି ତାଙ୍କର ନାଁ ହେଲା ଅଗ୍ନିକନ୍ୟା।
ନିଆଁରୁ ଭାରି।
ହଁ
ତା
ଅଗ୍ନିକନ୍ୟା ନାଁରେ ବିବାହ ହେଲେ ସହଦେବ। ପାଞ୍ଚ ଭାଇ ପାଞ୍ଚଟା ନାଁରେ ବିବାହ ହେଲେ।
ହେଲେ ପାଳି।
ବିବାହ ହେଲେ ସିନା ଆମେ ପାଳି କେମିତି କରିବା?
ମାତ୍ର ପାଳିଲେ କେମିତି କଲେ?
ବଡ ଭାଇ ଯୁଧିଷ୍ଠିର 5 ଦିନରେ ପାଞ୍ଚ ଭାଇ ପାଳି କଲେ।
ହଁ।
ଯଦି ନ କରିବା ହବନି।
କଣ କଣ? ହଁ।
ଇଏ ତ ହେଲା ଜଣେ, ଆମେ ପାଞ୍ଚ ଜଣ କେମିତି ବାହା କରିବୁ?
ବଡ ଅସୁବିଧା।
କେମିତି ହବ?
ଦିନେ ଦିନେ ପାଳି କଲେ।
ଆଉ ଯୁଧିଷ୍ଠିର।
ବଡ ଭାଇ ଯୁଧିଷ୍ଠିର, ତାଙ୍କ ପାଳି ପଡ଼ିଲା ରବିବାର।
ରବିବାରେ।
ସେଥିରେ ସ୍କୁଲ ଛୁଟି।
ତା ପରଦିନ ଭୀମର ପାଳି ସୋମବାର।
ହଁ।
ମତେ କାହିଁ ଦଉଛୁ ସୋମବାରଟା? ସେ ସୋମବାରଟା କାହିଁ ମତେ ପକଉଛୁ?
ଆରେ ତାପରେ ରହିଲା ଅର୍ଜୁନ। ଅର୍ଜୁନ ପାଳି ପଡ଼ିଲା ମଙ୍ଗଳବାର।
ଭଲ ଭଲ ବାରଟା।
ମାରିଦେଲା ଚାଷ ମାରିଦେଲା ଇଏ ଏକା।
କେମିତି?
ବେଲେ ମାଛର ମଝି ଗଇଟା ସବୁବେଳେ ଆଇଁଷ ଚାଲୁଆର।
ଆଇଁଷ ଖିଆ ବାର।
କିଶୋର ହେଠି ମୁଁ ଯଦି ଛୋଟା ହେଇଯିବି ତୋ ମା ହେଠି ଜାଣିଛୁ କେଡ଼େ କଷ୍ଟ ଭୋଗ କରିବ ବୁଝିଲୁ?
ବସ ବସ ବସ
ତୋ ବୋଉ ମତେ ଖରାପ ଭାବିବ ହେଲା। ବାଡ଼େଇଲେ ବାଡ଼ା ପୁଅ ତ ହବୁ କଣ ଅଛି?
ବସ।
ବାଟରେ କି ଭାଇ ରେ ଘରକୁ ଗଲେ।